ଏସିଆ ମହାଦେଶରେ ଆତଙ୍କର ନୂଆ ନାଁ କରୋନା। ଲହ ଲହ ଜିଭ କାଢ଼ି କାୟା ବଢ଼ାଉଛି ମାରାତ୍ମକ କରୋନା ଭୂତାଣୁ। ପଡ଼ୋଶୀ ଚୀନରେ ଗଡ଼ିଲାଣି 110 ମୁଣ୍ଡ। ସଂକ୍ରମଣରେ ଶହ ଶହ ଆକ୍ରାନ୍ତ ପରେ ସାରା ବିଶ୍ୱରେ ଛନକା। ଭାରତରେ ବି ସନ୍ଦିଗ୍ଧଙ୍କୁ ନେଇ ବଢ଼ୁଛି ଶଙ୍କା। ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ 3 ଜଣ ସନ୍ଦିଗ୍ଧଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଦିଲ୍ଲୀ, ଛତିଶଗଡ଼ ସମେତ 8 ରାଜ୍ୟରେ ବି ସଂକ୍ରମଣ ସନ୍ଦେହରେ 100ରୁ ଅଧିକ ଲୋକ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ସେପଟେ ସର୍ବାଧିକ ପ୍ରଭାବିତ ଚୀନର ଉହାନ ପ୍ରଦେଶରୁ 250 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା ହୋଇଛି। ସୂଚନା ଅନୁସାରେ ଭାରତର ବିଭିନ୍ନ ବିମାନ ବନ୍ଦରରେ ବିଦେଶରୁ ଆସୁଥିବା 33,552 ଯାତ୍ରୀଙ୍କ ସ୍କ୍ରିନିଂ ସରିଛି। ଏମିତିକି ନେପାଳ ସୀମାରୁ ଭାରତ ଭିତରକୁ ପ୍ରବେଶ କରୁଥିବା ଲୋକଙ୍କୁ ବି ଯାଞ୍ଚ କରାଯାଉଛି।
नोवल कोरोना वायरस जो चीन में 30 से ज़्यादा प्रोविंस में फैल चुका है एक स्थान से शुरू होने के बाद, हम यहाँ देश में बहुत एक्टिवली जो है पहले ही दिन से सब प्रकार की स्क्रीनिंग और सारी प्रिकॉशंस ले रहे हैं।
ଏପଟେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ସମସ୍ତ 30ଟି ଯାକ ଜିଲ୍ଲାର ମୁଖ୍ୟ ମେଡିକାଲ ଅଧୀକ୍ଷକ ଓ ହସ୍ପିଟାଲ ମ୍ୟାନେଜରଙ୍କୁ ନେଇ ସ୍ୱାସ୍ଥ୍ୟ ସଚିବଙ୍କ ଉପସ୍ଥିତିରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ପ୍ରମୁଖ ମେଡିକାଲରେ ଆଇସୋଲେସନ ୱାର୍ଡ ଖୋଲିବାକୁ କୁହାଯାଇଛି। ଏୟାରପୋର୍ଟ, ଷ୍ଟେସନ ଓ ପୋର୍ଟରେ ବି ଯାତ୍ରୀଙ୍କ ଉପରେ ନଜର ରଖିବାକୁ ଜାରି ହୋଇଛି ଆଡଭାଇଜରୀ। ସେପଟେ କରୋନା ମୁକାବିଲା ପାଇଁ ଏସ୍ସିବି, ଏମ୍କେସିଜି, କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ସରକାରୀ ମେଡିକାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିବା ବେଳେ ଅନ୍ୟ ପ୍ରମୁଖ ହସ୍ପିଟାଲଗୁଡ଼ିକରେ ବି ସ୍ୱତନ୍ତ୍ର ବ୍ୟବସ୍ଥା ସାଙ୍ଗକୁ ଚାଲିଛି ସଚେତନତା।
ସିମିଲାର ଆଇସୋଲେସନ୍ ୱାର୍ଡ ଆମେ ଆଉ ଯେଉଁଠି ଆବଶ୍ୟକତା ଅନୁସାରେ ଆମେ ସେଟଅପ୍ କରିବୁ। This is an evolving situation, ତେଣୁ nothing can be etched on stone କି ଆମେ ଏଇଟା କରିବୁ, ଏଇଟା କରିବୁନି। ଆବଶ୍ୟକତା ଅନୁସାରେ ଆମର ରେସ୍ପନ୍ସ ବି ଇଏ ମାନେ ରେସ୍ପନ୍ସ ଚେଞ୍ଜ ହେବ। ଯଦି ଅଧିକା କିଛି କରିବା ଦରକାର ପଡ଼େ, we will do it.
Available drugs ଆମର କ'ଣ କ'ଣ ରିକ୍ୱାରମେଣ୍ଟ ହେବ, ଷ୍ଟୋର ମେଡ଼ିକାଲ ଅଫିସରଙ୍କୁ ନେଇକି ଦାୟିତ୍ୱ ଦିଆହେଇଛି, ସେସବୁ ଜିନିଷ ରେଡ଼ି ରଖିବେ। ଆରଡିସିକୁ ବି ନେଇକି ଆଲର୍ଟ କରାହେଇଛି, ଇନକେସ୍ କିଛି ନେଇକି ଟେଷ୍ଟ କରାଯିବ, ଯେଉଁଟା ସାମ୍ପଲ୍ ଆମର ବାହାରକୁ ପଠାଯିବାର ଅଛି।
ତେବେ କରୋନା ପ୍ରତି ଆତଙ୍କିତ ନ ହୋଇ ସଚେତନ ହେଲେ ଏହାର ସଫଳ ମୁକାବିଲା କରାଯାଇପାରିବ ବୋଲି କହିଛନ୍ତି ଡାକ୍ତର।
ଏହା ମୁଖ୍ୟତଃ ଆପଣଙ୍କର ଥଣ୍ଡା, କାଶ, କଫ, ସର୍ଦ୍ଦି ସହିତ ଶ୍ୱାସନଳୀର ସଂକ୍ରମଣ ହୋଇଥାଏ। ଖାଇବା ପୂର୍ବରୁ, ଖାଇବା ପରେ ହ୍ୟାଣ୍ଡ ୱାସିଂ କରିବେ, ଆପଣଙ୍କର ମୁହଁରେ ମାସ୍କ ବାନ୍ଧିବେ ବା ରୁମାଲ ଦେବେ, ଛିଙ୍କିଲା ବେଳେ ରୁମାଲ ଦେବେ, ପ୍ରଚୁର ପରିମାଣରେ ଜଳ ପିଇବେ ଏବଂ ସୁଷମ ଖାଦ୍ୟ ଖାଇବେ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।